ଫ୍ରେଣ୍ଡସ୍, ଇଏ ହେଉଛି ଆଜିର ମୋର ବ୍ରେକଫାଷ୍ଟ ଫ୍ରୁଟ୍ ବୋଲ୍। ସେଥିରେ ମୁଁ ନେଇଛି ଆପଲ୍, ଡ୍ରାଗନ୍ ଫ୍ରୁଟ୍ ଆଉ ଅରେଞ୍ଜ। ଘରକୁ ଠାକୁରଙ୍କ ପୂଜା ପାଇଁ ଯେଉଁ ଫୁଲ ଆସେ, ସେଥିରୁ ଯାହା ବଳିଯାଏ, ମୁଁ ତାକୁ ପାଣିରେ ଏମିତି ରଖିକିରି ଗୋଟେ ଫ୍ଲୋରାଲ୍ ଆରେଞ୍ଜମେଣ୍ଟ କରିଦିଏ। ସୋ ବହୁତ ପଜିଟିଭ୍ ଫିଲିଂ ଗୋଟେ ଆସେ, ବହୁତ ଫ୍ରେଶ୍ ଫିଲ୍ ହୁଏ। ଆଉ ଘରର ଯେକୌଣସି କୋଣରେ ମୁଁ ତାକୁ ରଖିଦିଏ, ଲିଭିଂ ରୁମ୍ରେ ହେଉ ବା ବେଡ଼ରୁମ୍ରେ ହେଉ। ସକାଳର ସବୁ କାମ ସାରିକି ମୁଁ ଆସିଗଲି କିଚେନକୁ। କିଚେନରେ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ମାଛ ଭଜା ବସେଇଛି, ଏଠି ଆଉ ମାଛ ମ୍ୟାରିନେଟ୍ କରିକି ରଖିଛି। ଏଠି ଗୋଟେ ନୂଆ ଜିନିଷ ବନେଇବି, ଯେଉଁଟାକୁ କହନ୍ତି ଗୋଟା ସିଦ୍ଧ। ଗୋଟା ଗୋଟା ଭେଜିଟେବଲ୍ସ ଡାଲିରେ ଦେଇକିରି, ତା ଦେହରେ ପାଲକ ଦେଇକିରି ଗୋଟେ ପ୍ରିପେୟାର ହୁଏ। ସରସ୍ୱତୀ ପୂଜା ଦିନ ବେଙ୍ଗଲୀମାନେ ପ୍ରିପେୟାର କରନ୍ତି, ଯେଉଁଟାକୁ ଗୋଟା ସିଦ୍ଧ କହନ୍ତି। ସେଥିପାଇଁ ଗୋଟେ ଶୁଖିଲା ମସଲା ମୁଁ ତିଆରି କରୁଛି। ସେଇଟା ହେଉଛି ତେଜପତ୍ର, ଶୁଖିଲା ଲଙ୍କା, ଗୋଟା ଜିରା, ଗୋଟା ଧନିଆ। ତାକୁ ଭାଜିକି ଡ୍ରାଇ ରୋଷ୍ଟ କରିକି ତାର ଗୋଟେ ମସଲା ତିଆରି କରିବା, ଯେଉଁଟା ସେ ଗୋଟା ସିଦ୍ଧରେ ଆମେ ଦେବା। ଆଜି ସରସ୍ୱତୀ ପୂଜା ନୁହଁ, କିନ୍ତୁ ମୁଁ ଭାବିଲି ଯେ ଏଇ ଡିଶ୍ଟା ଟିକେ ଘରେ ତିଆରି କରିବି, ବହୁତ ଭଲ ଲାଗିବ। ଗୋଟା ମୁଗ ଡାଲିରେ ଗୋଟା ବାଇଗଣ, ଗୋଟା ଶିମ୍ବ, ଗୋଟା ମଟର ଛୁଇଁ, ତାପରେ ଗୋଟା ଛୋଟ ଛୋଟ ଆଳୁ ଦେଇକିରି ମୁଁ ତାକୁ ବଏଲ୍ କରିକି ରଖିଦେଇଛି। ବର୍ତ୍ତମାନ କଡ଼େଇରେ ତେଲ ନେଲି। ତେଲରେ ମୁଁ ରେଡ଼୍ ଚିଲି ଆଉ ତେଜପତ୍ର ଦେଲି ଫୁଟଣରେ। ତାପରେ ସେ ଯେଉଁ ଶୁଖିଲା ମସଲାଟାକୁ ଛେଚିକି ରଖିଥିଲି, ସେଇଟା ପକାଇଦେଲି। ପକାଇଲା ପରେ ଡାଲି ଦେହରେ ଯେଉଁ ଭେଜିଟେବଲ୍ ଦେଇକିରି ମୁଁ ସିଝେଇକିରି ଯେଉଁ ରଖିଥିଲି ଡାଲିଟା, ସେଇଟା ଆ ଦେହରେ ଢାଳିଦେଲି। ଦେଖନ୍ତୁ, ଆ ଦେହରେ ଛୋଟ ଛୋଟ ଆଳୁ ଦେଇଛି, ବାଇଗଣ ଦେଇଛି, ଶିମ୍ବ ଦେଇଛି, ତାପରେ ଟିକେ ମୂଳା ଦେଇଛି, ତାପରେ ଗୋଟା ମଟର ଛୁଇଁ ବା ଆମର ଯେଉଁ ପିସ୍ ଦେଇଛି। ସୋ ବର୍ତ୍ତମାନ ଏଇଟା ହେଇଗଲା, ଫୁଟିଗଲା, ଡାଲି ଛୁଙ୍କ ଦେଇଦେଲେ। ତାପରେ ତାକୁ ଗାର୍ନିସ୍ କରିଦେବା କଟା ହୁଆ ଧନିଆ ପତ୍ର ଓ କଞ୍ଚା ଲଙ୍କା ଦେଇକରି। ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଆଜି ହେଉଛି ସଣ୍ଡେ। ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ମୁଁ ୱିକଲି ଦୁଇଟା ବ୍ଲଗ୍ ବା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଚେଷ୍ଟା କରୁଛି ମୋ କଥାଟାକୁ ରଖିବା ପାଇଁ ଆପଣମାନଙ୍କ ପାଖରେ। ସକାଳୁ ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ପାଇଁ ନେଇ ସୁଟ୍ କରୁଛି, କିନ୍ତୁ କ୍ୟାମେରା ସାମ୍ନାକୁ ଆସିକି କଥା ହେବା ପାଇଁ ଟାଇମ୍ ହେଇନଥିଲା। ଏବେ ସନ୍ଧ୍ୟା ହେଇଗଲାଣି, ଇଭିନିଂ ହେଇଗଲାଣି। ସୋ ମୁଁ ଭାବିଲି ଯେ ଟିକେ ସମୟ ବାହାର କରି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, କାରଣ ଆଜି ଦିନଟା ବହୁତ ମାନେ ବ୍ୟସ୍ତତା ଭିତରେ କଟିଲା। ମର୍ଣ୍ଣିଂରେ ଉଠିଲା ପରେ ମାନେ ଘରର ଯାହା କାମ ଥିଲା ସବୁ ସାରିକି, ବ୍ରେକଫାଷ୍ଟ ସାରିକି ଆମମାନଙ୍କୁ ଏୟାରପୋର୍ଟ ଯିବାର ଥିଲା। ସୋ ଶୁଭମକୁ ଏୟାରପୋର୍ଟରେ ଡ୍ରପ୍ କରିବାର ଥିଲା। ସେ ଯାଉଛି ତାର ଆଜି ଗୋଟେ ସାଙ୍ଗର ମାନେ ବଡ଼ ଭଉଣୀର ବାହାଘର ଆଟେଣ୍ଡ କରିବା ପାଇଁ ଯାଉଛି, ନାହିଁ, ଯାଇଛି ଅଲରେଡ଼ି ହାଇଦ୍ରାବାଦ। ସୋ ତାକୁ ଆଦିତ୍ୟ ଆଉ ମୁଁ ଯାଇକି ଡ୍ରପ୍ କରିକିରି ଆସିବାର ପ୍ଲାନ୍ ଥିଲା। ଆମେ ଗଲୁ, ଯାଇକିରି ଆସିଲୁ। ଆସିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିଲା ଅଲରେଡ଼ି, ମାନେ 1:45 ହେଇଯାଇଥିଲା। ବହୁତ ଜୋରେ ଭୋକ ଲାଗୁଥିଲା। ସୋ ଖାଇକି ଖରାବେଳେ ଟିକେ ରେଷ୍ଟ ନେଲି। ତାପରେ ଏବେ ସନ୍ଧ୍ୟା ହେଲାଣି, ଯାଉଛି ଦିଆବାତି କରିବି, ଧୂପ ଦେବି। ଧୂପ ଦେଇକି ଆସିକିରି ତାପରେ କିଚେନରେ ବି ଟିକେ କାମ ଅଛି, କରିବାକୁ ପଡ଼ିବ। ତା ପୂର୍ବରୁ ଯିବି ଟିକେ ତଳକୁ। ଆମର ଆକ୍ଚୁଆଲି ଇଏ ଚାଲିଛି, କ୍ରିକେଟ ମ୍ୟାଚ୍ ଚାଲିଛି ଆମ ଆପାର୍ଟମେଣ୍ଟର। ସୋ ବହୁତ ଷ୍ଟଲ୍ ଫଲ୍ ଲାଗିଛି ଆଉ ବହୁତ ଲୋକ ସେଠି ମାନେ ଏକାଠି ହେଇକିରି ଦେଖୁଛନ୍ତି ମ୍ୟାଚ୍। ସୋ ଆପଣମାନଙ୍କୁ ବି ଟିକେ ଦେଖେଇଦେବି ତାର କିଛି କ୍ଲିପ୍ସ। ସୋ ମୋତେ ମାନେ ଆକ୍ଚୁଆଲି କ୍ୟାମେରା ସାମ୍ନାକୁ ଆସିବା ପାଇଁ ଯେଉଁ ଟିକେ ଟାଇମ୍ ଦରକାର, ସେଇଟା ହେଇପାରୁନି। ମୁଁ ମ୍ୟାନେଜ୍ କରୁଛି ସବୁକିଛି, ମାନେ ଆପଣମାନଙ୍କ ସହିତ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଯୋଡ଼ି ହେଇକି କଥା ହେବା ପାଇଁ। ମୋତେ କଥା ହେବା ପାଇଁ ବହୁତ ଭଲ ଲାଗେ, କିନ୍ତୁ କ'ଣ କରିବା, ଆଉ ସବୁକୁ ତ ମ୍ୟାନେଜ୍ କରିବାକୁ ହେବ ନା। ଆଉ ଏଇ ଯେଉଁ ସାଟର୍ଡେ ସଣ୍ଡେ, କାଲି ସାଟର୍ଡେ ଆଦିତ୍ୟ ନଥିଲେ। ଆଦିତ୍ୟ ଯାଇଥିଲେ ତାଙ୍କର ଅଫିସ୍ କାମରେ ଗୋଟେ କନଫରେନ୍ସ ଆଟେଣ୍ଡ କରିବା ପାଇଁ ପୁନେ। ସୋ ସିଏ ଫେରିଲେ କାଲି ରାତିରେ। ସୋ 2 ଦିନ ଯେଉଁ ଆମର ରହିବା କଥା ୱିକେଣ୍ଡର, ଯେଉଁ ସାଟର୍ଡେ ଆଉ ସଣ୍ଡେ, ତା ଭିତରୁ ସାଟର୍ଡେଟା ଗଲା, ତ ସଣ୍ଡେ ଗୋଟେ ଦିନ ସେ ଫଟକରି ପଳେଇଲା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ହେଲେ ସବୁ ସାରିକି ତଳକୁ ଯାଇ ଟିକେ ଆସି ତାପରେ ଆମେ ଡିନର୍ ଫିନର୍ କରିବୁ 9ଟା ବେଳକୁ। ତାପରେ ଟିକେ ମୁଁ ଆଜି ଟିଭି ପ୍ରୋଗ୍ରାମ୍ ମୋର ଥାଏ ୱିକେଣ୍ଡରେ, ମୁଁ ଟିକେ ଦେଖେ। ସୋ ତାପରେ ଏଡ଼ିଟିଂ ରହିବ। ଏଇ ଭିଡ଼ିଓଟା ଏଡ଼ିଟ୍ କରିକି ଭାବୁଛି କାଲିକି ଆପଣମାନଙ୍କ ପାଇଁ ପଠେଇଦେବି ବୋଲି। ସୋ ସେଥିପାଇଁ ହିଁ କ୍ୟାମେରା ସାମ୍ନାକୁ ଆସିଲି। ସୋ ଏଇଟା ହେଉଛି ମାନେ ପ୍ଲାନ୍। ସୋ ସରିଯିବ ଆଜି ରବିବାର। ସୋ ଛୋଟ ଛୋଟ କ୍ଲିପ୍ ସବୁ ଆପଣମାନଙ୍କ ପାଇଁ ନେଇକି ଆସିବି, ଛୋଟ ଛୋଟ ଭିଡ଼ିଓ ଆଣିବି। ମୁଁ ଭଏସ୍ ଓଭର୍ କରେ ବା କ୍ୟାମେରା ସାମ୍ନାକୁ ଆସେ, ଯେମିତି ବି ସୁବିଧା ହେବ ସେଭଳି କରିବି। କାରଣ ବେଳେବେଳେ କ'ଣ ହେଉଛି ନା, ହିନ୍ଦୀ ବ୍ଲଗ୍ ର ଯେଉଁ କ୍ଲିପ୍ ଆଉ ଯେଉଁ କ୍ଲିପ୍ସ ମୁଁ ନେଉଛି ଆଉ ଓଡ଼ିଆ ବ୍ଲଗ୍ର ଯେଉଁ କ୍ଲିପ୍ସ ନେଉଛି, ଯେମିତି କହିଲି ଯେ ମୁଁ ଦୁଇଟାକୁ ଓଭରଲାପିଂ କରିବାକୁ ଚାହୁଁନି, ଅଲଗା ଅଲଗା ନେଉଛି। ତେଣୁ ଆଜି ମୁଁ ଗୋଟେ ଆମର ଯେଉଁ ହିନ୍ଦୀ ଚ୍ୟାନେଲରେ, ସବିତାସ୍ କ୍ରିଏଟିଭିଟି ଚ୍ୟାନେଲରେ ମୁଁ ମାନେ ମୋର ରିଲିଜ୍ ହେଇଛି ଗୋଟେ ବ୍ଲଗ୍। ସୋ କାଲି ଓଡ଼ିଆ ଚ୍ୟାନେଲରେ କରିବି। ସୋ ଏଇଭଳିଆ କରିବାକୁ ପଡ଼ୁଛି ନା, ତେଣୁ ସବୁକିଛି ମ୍ୟାନେଜ୍ କଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଆଶା କରୁଛି ଆପଣମାନେ ଆଡ଼ଜଷ୍ଟ କରିନେବେ। ସୋ ଏଇଟା ହେଉଛି ଆଜିର ଦିନଟା ଭଲରେ କଟିଲା। ଆଜି ଲଞ୍ଚ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ମୁଁ ସବୁ ଆଜି କ୍ଲିପ୍ ଦେବି କ'ଣ କ'ଣ ସବୁ ଲଞ୍ଚରେ କରିଥିଲି। ଅଳ୍ପ ଅଳ୍ପ ନେଇଛି, ପୁରା ଡିଟେଲ୍ସରେ କିଛି ନେଇନି। ବଟ୍ ଆଜି ରାତିରେ ନା ଗୋଟେ ଚିକେନ୍ ସାଲାଡ଼ ବନେଇବା ପାଇଁ ଯାଉଛି। ସୋ ଆମର ଯେଉଁ କୁକ୍ ଯିଏ ସୋନୁ, ସିଏ ବନେଇବ ସାଲାଡ଼ଟା। ତାକୁ କହିଛି ସବୁଯାକ କ୍ଲିପ୍ ନେବା ପାଇଁ। ସେ ମୋତେ ଏମିତି ଟିକେ ହେଲ୍ପ କରିଦିଏ କେତେ ଗୁଡ଼ା କିଚେନ୍ର କାମରେ। ସେଇ କ୍ଲିପ୍ ଗୁଡ଼ାକ ଏଇ ଇଏ କ୍ଲିପ୍ ପରେ ମୁଁ ଆଡ଼୍ କରି ଆପଣଙ୍କୁ ଦେଖେଇବି ଯେ କେମିତି ଚିକେନ୍ ସାଲାଡ଼ଟା ବନାଉଛି। ବହୁତ ହେଲ୍ଦି ସାଲାଡ଼, ମାନେ ଆପଣ ଭେଜିଟେବଲ୍ସ ଅଛି, ମାନେ ତା ଦେହରେ ଚିକେନ୍ ବି ଅଛି। ସୋ ପ୍ରୋଟିନ୍ ରିଚ୍ ସାଲାଡ଼, ଯେଉଁଟାକୁ ଆପଣ ଲଞ୍ଚରେ ଖାଇପାରିବେ, ଡିନରରେ ଖାଇପାରିବେ, ବହୁତ ଟେଷ୍ଟି ବି। ତାର ଡ୍ରେସିଂ ବିଭିନ୍ନ ଟାଇପ୍ର ଆପଣ ବନେଇ ପାରିବେ। ମୁଁ ଯେଉଁ ଡ୍ରେସିଂଟା ବନେଇବି ସେଟା ଆପଣଙ୍କୁ ଦେଖେଇଦେବି ଟିକେ। ସୋନୁକୁ କହିଛି ସୁଟ୍ କରିଦେବା ପାଇଁ, ସୋ that ଏଇ ଟାଇମ୍ ଭିତରେ ମୁଁ ଅଲଗା କାମ ଗୁଡ଼ା କରିନେବି ବୋଲି। ସୋ ଏଇ ହେଉଛି ଆଜିର ଦିନ। ଗୋଟେ ଛୋଟ ବ୍ଲଗ୍ ନେଇକରି ଆପଣମାନଙ୍କ ପାଖକୁ କାଲି ବ୍ଲଗ୍ ଆପଣମାନେ କାଲି ପାଇଯିବେ। ସୋ ବହୁତ ଭଲ ଲାଗିଲା। ମୋର ଫାର୍ଷ୍ଟ ବ୍ଲଗ୍କୁ ଆପଣମାନେ ବହୁତ ମାନେ ଭଲ ପାଇଛନ୍ତି, ବହୁତ ଆପଣଙ୍କର ଭଲ ପାଇବା ଦେଖେଇଛନ୍ତି। ସୋ ମୁଁ କୃତଜ୍ଞ। ସୋ ଏମିତି କରିବା, ଏମିତି କରିକି ମ୍ୟାନେଜ୍ କରିକି କରିବା। ସୋ ଧୀରେ ଧୀରେ ମୁଁ 2ଟାରୁ 3ଟା ବି କରିବି। ଓଡ଼ିଆ ଚ୍ୟାନେଲରେ 3ଟା ବ୍ଲଗ୍ ୱିକଲି ଦେବା ପାଇଁ ଚେଷ୍ଟା କରିବି। ଏମିତି ମ୍ୟାନେଜ୍ କରିବା। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆଉ ବଢ଼ଉନି, ମୁଁ ଯାଇକିରି ଧୂପ ଦେବି। ତାପରେ ଆପଣମାନଙ୍କୁ ଆଜି ନା ଆମ ଘରର ଯେଉଁ ଏଣ୍ଟ୍ରାନ୍ସଟାକୁ ମୁଁ ଟିକେ ମାନେ ଇଏ କରିଛି, ମାନେ ଅଳ୍ପ ମେକ୍ ଓଭର୍ କରିଛି, ସେଇଟା ବି ଗ୍ଲାନ୍ସ ଆପଣମାନଙ୍କୁ ଦେଖେଇବି। ତାପରେ କିଚେନ୍କୁ ନେଇଯିବି। ସୋନୁ କେମିତି ଚିକେନ୍ ସାଲାଡ଼ଟା ବନେଇଛି ତାର କ୍ଲିପ୍ ଗୁଡ଼ାକ ଆପଣମାନଙ୍କୁ ଦେବି, ସୋ that ଆପଣ ନେକ୍ସଟ ଘରେ ନେକ୍ସଟ ମାନେ ଏଇ ୱିକ୍ ଡେଜ୍ରେ ବି ବନେଇ ପାରିବେ, ୱିକେଣ୍ଡରେ ବି ବନେଇ ପାରିବେ, ଚିକେନ୍ ସାଲାଡ଼ ବନେଇକି ଏନ୍ଜୟ କରିବେ। ଆଜି ପାଇଁ ରହୁଛି ଏତିକି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ନେକ୍ସଟ ଆମର ବ୍ଲଗ୍ରେ ବା ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ମନ୍ଦିରରେ ଧୂପ ଦେବା ସାଙ୍ଗେ ସାଙ୍ଗେ ମୁଁ ଆମ ଫୟର ଏରିଆରେ ଏବଂ ଆମ ଘରର ଏଣ୍ଟ୍ରାନ୍ସର ବାହାରେ ବି ଧୂପ ଦିଏ। ବହୁତ ଭଲ ଲାଗେ, ଗୋଟେ ପଜିଟିଭ୍ ଏନର୍ଜି ଆସେ। ଏଇଟା ହେଉଛି ଆମର ଫୟର ଏରିଆ, ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ଦିନ ହେଲାଣି ବ୍ଲଗ୍ ଦେଇନଥିଲି, ଆପଣମାନେ ଦେଖିନଥିବେ। ସୋ ଫୟର ଏରିଆରେ ବି ଧୂପ ଦେଇଦେଇଛି ଆଉ ଘରର ବାହାରେ ବି ଧୂପ ଦେଇଦେଇଛି। ଯେମିତି ଆପଣମାନଙ୍କୁ କହିଲି ଯେ ଘରର ବାହାରଟା, ଏଣ୍ଟ୍ରାନ୍ସଟା ମୁଁ ସବୁବେଳେ ଫିଲ୍ କରେ ଯେ ସୁନ୍ଦର ରହିବା ଦରକାର। କାରଣ ଘରର ବାହାରଟା ଭଲ ରହିଲେ ନା ଆପଣମାନଙ୍କୁ ଫିଲ୍ କରିହେବ ଯେ ଘର ଭିତର କେତେ ଭଲ ଭାବରେ ରଖାହେଇଛି। ଏଠି ମୁଁ ସବୁ ନୂଆ ସ୍ପାଇଡ଼ର ପ୍ଲାଣ୍ଟ କିଣିଛି, ତାକୁ ଅର୍ଗାନାଇଜ୍ କରିଦେଇଛି। ସୋ ଆପଣ ଦେଖନ୍ତୁ, ଗ୍ରିନରୀଟା ଆମର ଏଣ୍ଟ୍ରାନ୍ସରେ କେତେ ସୁନ୍ଦର ଲାଗୁଛି। ଏବେ ପଳେଇ ଆସିଲି କ୍ୟାମ୍ପସକୁ। ଆମର ଏଇ ଫିଲ୍ଡରେ କ୍ରିକେଟ୍ ମ୍ୟାଚ୍ ଚାଲିଛି। ଯେମିତି ଆପଣମାନଙ୍କୁ କହୁଥିଲି ନା, ଆଜି ଆମର ଆପାର୍ଟମେଣ୍ଟର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଚାଲିଛି। ଫାଇନାଲ୍ ମ୍ୟାଚ୍ ଆଜି ଷ୍ଟାର୍ଟ ହେବ ରାତି 9ଟା ବେଳେ। ଆଦିତ୍ୟ ଏଇଟାକୁ ଟିକେ ମୋ ଲାଗି ସୁଟ୍ କରିଦେଉଛନ୍ତି। ମୁଁ ଜଷ୍ଟ ଟିକେ କ୍ରିକେଟ୍ ମ୍ୟାଚ୍ଟା ଏଠି ଠିଆ ହେଇକି ଦେଖୁଛି। ଆପଣ ଦେଖିପାରୁଥିବେ ମୋତେ ରେଡ଼୍ ଡ୍ରେସ୍ରେ। ସୋ ସନ୍ଧ୍ୟାବେଳେ ବହୁତ ଭଲ ଲାଗେ। ମାନେ ଇଏ ଏମିତି ଗୋଟେ କ୍ୟାମ୍ପସ୍ ଆମର ଯେ ପ୍ରତି ୱିକେଣ୍ଡରେ କିଛି ନା କିଛି ଅର୍ଗାନାଇଜ୍ କରାହେଇଥାଏ। ଆଇଦର ଫ୍ଲି ମାର୍କେଟ ଥାଏ, ଫୁଡ଼୍ ଷ୍ଟଲ୍ ଲାଗିଥାଏ, କିଛି ଟୁର୍ଣ୍ଣାମେଣ୍ଟ ଚାଲିଥାଏ, କିଛି ଆକ୍ଟିଭିଟିଜ୍ ଚାଲିଥାଏ, ଯେଉଁଟା ବହୁତ ଭଲ ଲାଗେ। ବହୁତ ଗୋଟେ ଆକ୍ଟିଭ୍, ମାନେ ଯେଉଁ କହନ୍ତି ନା, ସବୁବେଳେ ଆକ୍ଟିଭ୍ ଲାଗୁଥାଏ କ୍ୟାମ୍ପସ୍ ଭିତରଟା। ଏଭଳିଆ ଗୋଟେ କ୍ୟାମ୍ପସ୍ ଆକ୍ଚୁଆଲି ବହୁତ କମ୍ ଆପଣମାନେ ପାଇବେ। ସବୁ ଜିନିଷ ଏମାନେ ସେଲିବ୍ରେଟ୍ କରନ୍ତି। ସବୁ ପ୍ରକାରର କଲଚରାଲ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା ସାଙ୍ଗେ ସାଙ୍ଗେ ଏମାନେ ବଡ଼ମାନଙ୍କର, ଛୋଟମାନଙ୍କର ଏବଂ ମାନେ ଲେଡ଼ିଜ୍ମାନଙ୍କ ପାଇଁ ବି ସବୁ ଟୁର୍ଣ୍ଣାମେଣ୍ଟ ସିଡ୍ୟୁଲ୍ କରନ୍ତି ଆଉ ସମସ୍ତେ ଏଠି ପାର୍ଟିସିପେଟ୍ କରନ୍ତି। ଯେଉଁମାନେ ସବୁ ସ୍ପୋର୍ଟସ୍ ଲଭର୍, ସେମାନେ ତ ଡେଫିନେଟଲି ଏସବୁରେ ଆସି ପାର୍ଟିସିପେଟ୍ କରନ୍ତି। ଦେଖନ୍ତୁ, ବଡ଼ମାନେ କ୍ରିକେଟ୍ ମ୍ୟାଚ୍ ଏନ୍ଜୟ କରୁଛନ୍ତି, ଛୋଟମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏଠି ଗୋଟେ ଗ୍ଲୋଇ ସ୍କ୍ରିନ୍ ଲଗେଇ ଦେଇଛନ୍ତି। ଆଉ ମୁଁ ଏଠି ଠିଆ ହେଇକି ସେଇଟା ଦେଖୁଛି। ବହୁତ ସୁନ୍ଦର ଲାଗୁଥିଲା ଆକ୍ଚୁଆଲି। ଇଭିନିଂ ଟାଇମ୍ ତ ବହୁତ ସୁନ୍ଦର ଦେଖାହେଉଛି। ଆଉ ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ଫୁଡ଼୍ ଷ୍ଟଲ୍ ଲାଗିଛି। ମୁଁ ତ ଡେଫିନେଟଲି ମାନେ ଯାଇକି ଏଗୁଡ଼ାକ ସବୁ ଦେଖିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ। ତେଣୁ ମୁଁ ଚାଲିଲି, ସବୁ ଫୁଡ଼୍ ଷ୍ଟଲ୍ ଦେଖିବି କ'ଣ କ'ଣ ଅଛି। ଯଦି କିଛି ନେବା ପାଇଁ ଇଚ୍ଛା ହୁଏ, ବହୁତ ଭଲ ଲାଗେ, ତାହେଲେ ଡେଫିନେଟଲି ନେବି। ମୁଁ ସବୁବେଳେ ଡିସାଇଡ଼୍ କରିକି ଆସେ ଯେ ମୁଁ କିଛି କିଣିବିନି, କିନ୍ତୁ ଯାଇକି ଦେଖିବା ପରେ ମୋର କିଛି ନା କିଛି ନେବା ପାଇଁ ଇଚ୍ଛା ହୁଏ। ଯଦି କିଛି ନୂଆ ଜିନିଷ ମୁଁ ପାଏ, ମୁଁ କେବେ ବି ମିସ୍ କରେନି। ସୋ ଆଦିତ୍ୟ ମୋତେ ସେଥିପାଇଁ ସବୁବେଳେ ଗାଳି ଦିଅନ୍ତି ଯେ ଇଏ କ'ଣ, ମାନେ ଘରେ ଏତେ ଜିନିଷ ଅଛି, ତା ସତ୍ତ୍ୱେ ଆଉ ସବୁ ନେଇକରି ବଢ଼ଉଛ କାହିଁକି? କିନ୍ତୁ ମାନେ ମୋର ସେଇଟା ଗୋଟେ ନେଚର୍ ଯେ ମୋତେ ସବୁ ନୂଆ ଜିନିଷ ଏକ୍ସପ୍ଲୋର୍ କରିବାକୁ, ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଗୋଟେ ସୁନ୍ଦର ଜିନିଷର କ୍ଲିପ୍, ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କ ପାଇଁ ନେଇଛି। ଏଇଟା ଗୋଟେ ଚମ୍ପା ଗଛ। ଆଦିତ୍ୟ ଆକ୍ଚୁଆଲି ତାକୁ ଦେଖୁଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି।
ହାଏ, ନମସ୍ତେ, ଗୁଡ୍ ଇଭିନିଂ। ମୁଁ ଆଜି ବନେଇବା ପାଇଁ ଯାଉଛି ଚିକେନ୍ ସାଲାଡ଼। ଆସନ୍ତୁ ଦେଖିବା ଚିକେନ୍ ସାଲାଡ଼ର ରେସିପିଟା କେମିତି କ'ଣ ହେଉଛି। ଚାଲନ୍ତୁ।
ଦେଖନ୍ତୁ, ଚିକେନ୍ ସାଲାଡ଼ ବନେଇବା ପାଇଁ ପ୍ରଥମେ ଆମକୁ ଚିକେନ୍ ଟାକୁ ମ୍ୟାରିନେଟ୍ କରିବାକୁ ପଡ଼ିବ। ସେଥିପାଇଁ ସବୁ ପାଉଡ଼ର ମସଲା ନେଇଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି ଆଉ ଥାଇ ବୋନଲେସ୍ ଚିକେନ୍ ପିସେସ୍ ନେଇଛି। ଏଥିରେ ଅଛି salt, turmeric powder, ଗରମ ମସଲା ପାଉଡ଼ର, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତା ସହିତ ଲେମନ୍ ଜୁସ୍ ଆଉ ଯେଉଁ ଗ୍ରୀନ୍ ଚିଲିର ପେଷ୍ଟ ସବୁ ମିଶାଇକିରି ଆମେ ଚିକେନଟାକୁ ମ୍ୟାରିନେଟ୍ କରିବା। ଥାଇ ଚିକେନ୍ ପିସେସ୍ ନେଲେ ସୁବିଧା ହେଉଛି, ସେଇଟା ବହୁତ ସଫ୍ଟ ରହିବ ଏବଂ ଚିକେନରେ ସେ ପିସେସ୍ ଗୁଡ଼ା ଆପଣ କଟ୍ କରିକି ଦେବେ ନା, ସୁବିଧାରେ କଟିଯିବ ଏବଂ ବହୁତ ଜୁସି ରହିବ। ସୋ ସବୁ ଇନଗ୍ରେଡ଼ିଏଣ୍ଟ ଆମେ ଆ ଭିତରେ ଦେଇଦେଲେ। ତା ଦେହରେ ଟିକେ ମଷ୍ଟାର୍ଡ଼ ଅଏଲ୍ ଦେବା। ମଷ୍ଟାର୍ଡ଼ ଅଏଲ୍ରେ ସେ ଚିକେନ୍ ମ୍ୟାରିନେଟ୍ କଲେ ନା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ତାକୁ ମ୍ୟାରିନେଟ୍ କରିକିରି ଚିକେନକୁ ଆମେ ରଖିଦେବା ଅଧଘଣ୍ଟାରୁ 45 ମିନିଟ୍ସ। ତାପରେ ଇଏ ଚିକେନ୍ ରେଡ଼ି ହେଇଯିବ ତିଆରି ହେବା ପାଇଁ। ଦେଖନ୍ତୁ, ଏଠି ମ୍ୟାରିନେସନ୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ସାଲାଡ଼ ପାଇଁ ଲେଟ୍ୟୁସ୍ କାଟିକିରି ରଖିଛି, ଟମାଟୋ କାଟିକିରି ରଖିଛି, ଇଂଲିଶ କ୍ୟୁକୁମ୍ବର କାଟିକି ରଖିଛି, ବ୍ଲାଞ୍ଚ କରିକି ରଖିଛି ବ୍ରକଲି, କ୍ୟାରଟ୍ ଆଉ ସୁଇଟ୍ କର୍ନ। ଏଠି ଦେଖନ୍ତୁ ରଖିଛି, ମୋର ଡ୍ରେସିଂ ତିଆରି ହେବ, ସେଥିପାଇଁ ମୁଁ ୟୋଗର୍ଟ ରଖିଛି, ସଲ୍ଟ ରଖିଛି, ଚିଲି ଫ୍ଲେକ୍ସ ରଖିଛି ଆଉ ହନି ରଖିଛି। ସୋ ଆମେ ବର୍ତ୍ତମାନ ତିଆରି କରିବା ଡ୍ରେସିଂ। ଡ୍ରେସିଂ ପାଇଁ ହଙ୍ଗ କର୍ଡ଼ ନେଇପାରିବେ ବା ୟୋଗର୍ଟ ନେଇପାରିବେ। ସୋ ମୁଁ ନେଇଛି ଦେଖନ୍ତୁ ଏଠି 3 ଚାମଚ। ସୋ ମୋର ଯେତିକି କ୍ୱାଣ୍ଟିଟିର ଚିକେନ୍ ସାଲାଡ଼ ହେବ, ସେଇ ଅନୁସାରେ ମୁଁ ଡ୍ରେସିଂ କରିବି। ସୋ 3ରୁ 4 ଚାମଚ ନେଇଛି ମୁଁ ହଙ୍ଗ କର୍ଡ଼। ତାପରେ ଦେଖନ୍ତୁ, ଏଠି ପିଙ୍କ ସଲ୍ଟ ପକାଇଲି, ପେପର ପାଉଡ଼ର ପକାଇଲି, ଚିଲି ଫ୍ଲେକ୍ସ ପକାଇଲି। ତାପରେ ସେଟାକୁ ମୁଁ ମିକ୍ସ କରିବି। ମୁଁ ଏଠି ବୋଧେ ଗୋଟେ କ୍ଲିପ୍ ଭୁଲି ଯାଇଛି, ଯେଉଁଟା ହେଉଛି ଲେମନ୍ ଜୁସ୍। ଆପଣ ଲେମନ୍ ଜୁସ୍ ଏଠି ଆଡ଼୍ କରିବେ। ହାଫ୍ ଲେମନ୍ର ଜୁସ୍ ମୁଁ ଏଥିରେ ଆଡ଼୍ କରିଥିଲି। ସୋ ଲେମନ୍ ଜୁସ୍ ଆଡ଼୍ କଲା ପରେ ଆମେ ଏଥିରେ ପକାଇବା ହନି। ସୋ ବର୍ତ୍ତମାନ ଏଇଟା ପକାଇଲା ପରେ ଭଲ ଭାବରେ ତା ଦେହରେ ଯେମିତି ଲମ୍ପସ୍ ନ ରହିବ, ଆମେ ଡ୍ରେସିଂଟାକୁ ତିଆରି କରିଦେବା। ଆ ଦେହରେ ହାଫ୍ ଟି ସ୍ପୁନ୍ ଫୁଲ୍ ଅଲିଭ୍ ଅଏଲ୍ ଆପଣ ଆଡ଼୍ କରିଦେବେ। ସେ କ୍ଲିପ୍ଟା ବି ଏଇଠି ମିସ୍ ହେଇଯାଇଛି, ସେଥିପାଇଁ ମୁଁ କହିଦେଲି। ସୋ ସବୁ ମିଶାଇଲା ପରେ ଏଠି, ହଁ, ଅଲିଭ୍ ଅଏଲ୍ ଏଠି ଦେଖେଇଛି। ସୋ ଅଲିଭ୍ ଅଏଲ୍ ଆଡ଼୍ କରିଦେଲେ। ଅଲିଭ୍ ଅଏଲ୍ ଆଡ଼୍ କରିକିରି ଏଇଟା ଗୋଟେ ସ୍ମୁଥ୍ ପେଷ୍ଟ ବା ଆମର ଚିକେନ୍ ସାଲାଡ଼ର ଡ୍ରେସିଂ ଏବେ ତିଆରି ହେଇଗଲା। ଡ୍ରେସିଂ ତ ତିଆରି ହେଇଗଲା। ଏବେ ବର୍ତ୍ତମାନ ଆମେ ଚିକେନଟା ଯେଉଁ ମ୍ୟାରିନେଟ୍ କରିକି ରଖିଛେ, ସେଇଟାକୁ ସାଲୋ ଫ୍ରାଏ କରିବା। ସାଲୋ ଫ୍ରାଇ କରିଲା ବେଳେ ଆପଣ ଟିକେ ସେଥିରେ ଦେବେ ବଟର୍। ମୁଁ ଏଠି ସଲ୍ଟେଡ଼ ବଟର୍ ୟୁଜ୍ କରିଛି। ସୋ ଆପଣ ଅଲିଭ୍ ଅଏଲ୍ରେ ବି କରିପାରିବେ। ସୋ ଯେଉଁ ଚିକେନ୍ ପିସେସ୍ ଅଲରେଡ଼ି ମ୍ୟାରିନେସନ୍ କରିକି ଆମେ ରଖିଥିଲେ, ସେଇଟାକୁ ଦେଇଦେବା ପ୍ୟାନ୍ରେ। ସୋ ଦେଖନ୍ତୁ, ମୁଁ ବହୁତ କମ୍ ବଟର୍ ୟୁଜ୍ କରିଛି। ଆପଣଙ୍କୁ ଡିପ୍ ଫ୍ରାଏ କରିବା କିଛି ଦରକାର ନାହିଁ, because ଏଇଟା ଗୋଟେ ହେଲ୍ଥ ସାଲାଡ଼। ଆମେ ଏଟାକୁ ଯେତେ କମ୍ ଅଏଲ୍ ବା ବଟର୍ ୟୁଜ୍ କରିକି କରିପାରିବା, ଆମ ପାଇଁ ସେତେ ଭଲ। ଦେଖନ୍ତୁ, ଏଥିରେ ପ୍ୟାନ୍ରେ ବର୍ତ୍ତମାନ ଜମା ମାନେ ବଟର୍ ବା ଅଏଲ୍ ଆପଣଙ୍କୁ ଦେଖାଯିବନି। ମୁଁ ତାକୁ ଲିଡ୍ ଦେଇକରି ଢାଙ୍କି ଢାଙ୍କିକିରି ମାନେ ତିଆରି କରିଦେବି। ଏତେ ସୁନ୍ଦର ଭାବରେ ଏଇଟା ହେବ, ଆପଣ ବିଶ୍ୱାସ କରିପାରିବେନି। ଆପଣ ଭାବୁଥିବେ ଯେ ଏଇଟା ନନଭେଜ୍, ଏଟାକୁ କେମିତି କରିକିରି କରାଯାଉଛି, ବଟ୍ ଏଇଟାରେ ନା ଏତେ ସୁନ୍ଦର ଗୋଟେ ଫ୍ଲେଭର୍ ଆସିବ। ଚିକେନ୍ ଯେଉଁ ଟିକା ମୁଁ ମୋର ତିଆରି ହେଇଗଲା। ଏଇଟାକୁ ଆମେ ଛୋଟ ଛୋଟ ପିସ୍ କରି କାଟିକିରି ସାଲାଡ଼ରେ ୟୁଜ୍ କରିବା। ଦେଖନ୍ତୁ, ଏବେ ମୁଁ ସାଲାଡ଼ଟା ବନେଇବି। ସାଲାଡ଼ ବନେଇବା ପାଇଁ ଯେଉଁ ଗୋଟେ ଷ୍ଟିଲ୍ର ବୋଲ୍ ନେଲି, ସେଥିରେ ଚିକେନ୍ ପିସେସ୍ କଟ୍ କରିକିରି ପକେଇଦେଲି। ଯେତକ ବ୍ଲାଞ୍ଚ ଭେଜିଟେବଲ୍ ଅଛି, ବ୍ରକଲି, କ୍ୟାରଟ୍ ଆଉ ସୁଇଟ୍ କର୍ନ, ତାକୁ ବି ଆଡ଼୍ କରିଦେଲି। ଆଡ଼୍ କଲା ପରେ ମୁଁ ଏଥିରେ ଯେଉଁ ର ଭେଜିଟେବଲ୍ ଆଡ଼୍ କରିବି, ସେଥିରେ ହେଉଛି ଟମାଟୋ ବା ଆପଣ ଚେରି ଟମାଟୋ ୟୁଜ୍ କରିପାରିବେ, ଇଂଲିଶ କ୍ୟୁକୁମ୍ବର ୟୁଜ୍ କରିଛି ଆଉ ଲେଟ୍ୟୁସ୍ ୟୁଜ୍ କରିଛି। ଆ ଦେହରେ ଆପଣ ବହୁତ ଜିନିଷ ଦେଇପାରିବେ, ଅଲିଭ୍ ଦେଇପାରିବେ, ତାପରେ ଆପଣ ଏଥିରେ ଗ୍ରେପ୍ସ ଆଡ଼୍ କରିପାରିବେ, ଆପଲ୍ ଆଡ଼୍ କରିପାରିବେ, ସବୁକିଛି କରିପାରିବେ। ତା ଦେହରେ ଆପଣ ଦେଲେ ଡ୍ରେସିଂ। ଡ୍ରେସିଂ ଦେଲା ପରେ ଏଟା ମିକ୍ସ କରିଦେବେ, ଆମର ଡିନର ସାଲାଡ଼ ରେଡ଼ି।